ଓମ୍ ନମୋ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଉପସ୍ଥାପନ କରୁଛି। ଏଇ ଭିଡ଼ିଓଟି +2 second year arts, commerce, science ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଗକୁ ପିଲାମାନେ ଫେବୃଆରୀ ମାସରେ ସାହିତ୍ୟ ବା MIL ବା ମାତୃଭାଷା, ଯେଉଁଟା ଆମର କମ୍ପଲସରି ସବଜେକ୍ଟ ରହିଛି, ତାର ମୁଖ୍ୟ ଚାପ୍ଟର ଯେଉଁ କବିତା ଅଛି ଆମର ତପସ୍ୱିନୀର ପତ୍ର, ବଡ଼ ପଣ, ବାର୍ତ୍ତା, ବନ୍ଦୀର ବିରହ ବ୍ୟଥା, ଏଇ ଚାରୋଟି ବିଷୟର ମୁଁ ଆଜି ବଛା ବଛା 3 ମାର୍କିଆ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ତିଆରି କରିଛି, ଯାହାକି ଫାଇନାଲ୍ ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ବଛା କରି ମୁଁ ସୁନ୍ଦର ଭାବରେ ଏଲାବୋରେଟ୍ କରିଦେବି, ଯାହାରେ ତୁମେ ଘରେ ଟିକେ ପିଲାମାନେ ପ୍ରାକ୍ଟିସ୍ କରିଦେବ ଏବଂ ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବ। ଫାଇନାଲ୍ ପରୀକ୍ଷାକୁ ଆଖି ଆଗ ରଖି ମୁଁ କେବଳ ବଛା ବଛା କ୍ୱେଶ୍ଚନ୍ ସିଲେକ୍ସନ୍ କରିଛି, ତାକୁ ଆଜି ଆଲୋଚନା କରୁଛି। ପରୀକ୍ଷାରେ ନିଶ୍ଚୟ ଆସିବ। ପ୍ରଥମ କ୍ୱେଶ୍ଚନ୍ ଛୁଆ ଅଛି ବଡ଼ ପଣ। ପିଲାମାନେ ମନେ ରଖିଥାଅ, ଯେଉଁ କ୍ୱେଶ୍ଚନ୍ ଯେତେବେଳେ ଆସିବ 3 ମାର୍କିଆ ଓ 2 ମାର୍କିଆ, ସବୁବେଳେ ଆମେ କବିଙ୍କ ପରିଚୟ ଦେବା ଏବଂ କବିତାଟି ନାଁ ଉଲ୍ଲେଖ କରିବା, ସେଥିପାଇଁ ଆମେ 1 ମାର୍କ ପାଇବା। ପ୍ରଥମ କ୍ୱେଶ୍ଚନ୍ କହୁଛି, ଧନ ଅର୍ଜନ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। ପିଲାମାନେ ମନେ ରଖିଥାଅ, ଏଇ ଯେଉଁ କ୍ୱେଶ୍ଚନ୍ଟି, ପ୍ରଶ୍ନଟି ଆସିଛି, ଏଇ ପ୍ରଶ୍ନଟି ବଡ଼ପଣ କବିତାରୁ ଆସିଛି। ମାନେ ଆମେ ବଡ଼ପଣ କବିତାର ଆମେ 3 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କହୁଛି, ଧନ ଅର୍ଜନ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। ପିଲାମାନେ ମନେ ରଖିଥାଅ, ସବୁବେଳେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖିବା ଉଚିତ, କେଉଁ ବିଷୟରୁ ଆସିଛି ଏବଂ କବି କିଏ। ନ ଜାଣିଲେ ପିଲାମାନେ ଆମେ ନମ୍ବର ପାଇପାରିବାନି, କାରଣ କବି ଏବଂ କବିତା ନାଁ ଲେଖିଲେ 1 ମାର୍କ ମିଳିବ। ତେଣୁ ଏ କ୍ୱେଶ୍ଚନ୍ ଆମେ ମନେ ରଖିବା। ଆଗେ ପ୍ରଥମେ ଲେଖିବା ଯେ ବଡ଼ପଣ କବିତାର କବି ବର ରାଧାନାଥ ରାୟ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ନା ଧନ ଅର୍ଜନ, ସିଏ କହିଛନ୍ତି ବ୍ୟଙ୍ଗ ଅନୁସାରେ ରାଜାମାନଙ୍କୁ କହିଛନ୍ତି, ଧନ ଅର୍ଜନ କଲେ କିଛି ଲାଭ ନାହିଁ, କେବଳ ଯକ୍ଷ ପରି ଧନକୁ ଜଗିବାରେ କୌଣସି ଫଳ ମିଳେ ନାହିଁ। ଧନ ଅର୍ଜନ ସହିତ ଏହାର ସୁବ୍ୟୟରେ ସଫଳତା ମିଳିଥାଏ ବୋଲି କବି କହିଛନ୍ତି। କାରଣ ପ୍ରଜାମାନଙ୍କ ଠାରୁ ଯେଉଁ ଆଦାୟ ହେଉଥିବା ଧନ ବା ଅର୍ଥକୁ ଯଦି ଆମେ ଲୋକମାନଙ୍କର ମଙ୍ଗଳ ପାଇଁ ଖର୍ଚ୍ଚ କରିବା, ତାହେଲେ ଆମର ଉନ୍ନତି ହେଇପାରିବ। ସେଥିପାଇଁ ସିଏ କହିଛନ୍ତି ଯେ ପ୍ରଜା ଅର୍ଜିତ ଧନକୁ ଯଦି ଆମେ ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ବିନିଯୋଗ କରିବା, ତାହେଲେ ରାଜାମାନେ ସେମାନଙ୍କର ପ୍ରତିଷ୍ଠା ପୁଣି ଫେରି ପାଇବେ ବୋଲି କହିଛନ୍ତି। ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥାଅ। ଯେଉଁ ଆଲେକ୍ଜାଣ୍ଡାର, ଯେଉଁ ବିଶ୍ୱବିଜୟ ଆଲେକ୍ଜାଣ୍ଡାର ଥିଲେ, ସେ ତ ସମୁଦ୍ର କୂଳରେ ପହଞ୍ଚିଲେ, କାନ୍ଦି ପକେଇଲେ। କାହିଁକି ନା ସିଏ କହିଲେ, ମୋତେ ଜୟ କରିବାକୁ ଆଉ ରାଜ୍ୟ ନାହିଁ। ତେଣୁ ଏଠାରେ କବି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଶେଷ ଇଚ୍ଛା କ'ଣ ଥିଲା ନା ସିଏ କହିଥିଲେ, କାରଣ ସମସ୍ତେ ଜାଣିଛ ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ, ସମଗ୍ର ପୃଥିବୀକୁ ଜୟ କରିଥିଲେ, ବହୁତ ସମ୍ପତ୍ତିର ଅଧିକାରୀ ଥିଲେ। କିନ୍ତୁ ଜୀବନର ଶେଷ ସମୟରେ ସିଏ କ'ଣ ହେଇଥିଲେ ନା ହତୋତ୍ସାହିତ ହେଇଗଲେ ଏବଂ ସେ ମୃତ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରି କହିଥିଲେ ଯେ ମୋ ପିଣ୍ଡରୁ ପ୍ରାଣପକ୍ଷୀ ଚାଲିଗଲା ପରେ ମୋର ଶବକୁ କାକେଇରେ ନେଲାବେଳେ ଦୁଇ ପାଖକୁ ମୋର ହାତ ଝୁଲାଇ ଦେବ ଓ ମୋର ଖାଲି ହାତକୁ ଦେଖି ଜଗତ ଜାଣିବେ ମୁଁ ଶୂନ୍ୟର ଆସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। କାରଣ କବି ଏଠାରେ ଉଲ୍ଲେଖ କରିଛନ୍ତି, ଯେଉଁ ଆଲେକ୍ଜାଣ୍ଡାର ଯେତେବେଳେ ମରିଯିବେ, ସେ କହିଥିଲେ, ମୋ ଯେତେବେଳେ ମୋର ଶବ ଯିବ, ସେ ମୋ ହାତ ଦୁଇଟାକୁ ଝୁଲେଇ ଦେବ, କାରଣ ଏଇ ସମଗ୍ର ଜନତା ଜାଣିବେ ଯେ ଆଲେକ୍ଜାଣ୍ଡାର ଏତେ ଜୟ କରିଥିଲା, ଏତେ ଧନ ସମ୍ପଦର ଅଧିକାର ଥିଲା, କିନ୍ତୁ ଗଲାବେଳେ ଖାଲି ହାତରେ ଫେରିଗଲା। ସେଥିପାଇଁ ତାର ଅର୍ଥ ହେଉଛି ଆସିଥିଲି, ଫେରିଗଲି ଶୂନ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ସାଧାରଣତଃ ମନେ ତ ଏଇଟା ହେଉଛି କବିଙ୍କର ଗୋଟେ ବ୍ୟଙ୍ଗାତ୍ମକ କବିତା ଏବଂ ବ୍ୟଙ୍ଗ ସାହାଯ୍ୟରେ ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସେ କଟାକ୍ଷ ବା ତାଚ୍ଛଲ୍ୟ କରିଛନ୍ତି। ଏଠାରେ କବି କହିଛନ୍ତି, ତାଙ୍କ ସମୟରେ ଯେଉଁ ରାଜାମାନେ ଥିଲେ, ଯେଉଁମାନେ କି ଦରବାରରେ ନିଜର ବଡ଼ପଣ ଦେଖାଇ ହେଉଛନ୍ତି, ସେମାନଙ୍କୁ ବ୍ୟଙ୍ଗ କରି କହିଛନ୍ତି, ତମେ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରି ଧନ ଲୁଣ୍ଠିଛ, ତାହାକୁ ତମେ ଗଣିକା, ଓକିଲ ଏବଂ ଛାମୁଆମାନଙ୍କ ପୋଷଣ ପାଇଁ କ'ଣ କରୁଛ? ଖର୍ଚ୍ଚ କରୁଛ। ପାପ ଅର୍ଜିତ ଧନକୁ ପ୍ରାୟଶ୍ଚିତରେ ବ୍ୟୟ କରି ଏଭଳି ବ୍ୟୟ କରିବା ଦ୍ୱାରା ସେମାନେ ଅଧିକ ପାପ କରୁଛନ୍ତି। ଏହା ଯଜ୍ଞରେ ବ୍ୟବହାର କରୁଥିବା ଘୃତକୁ ଘୁଷୁରୀ ମୁଖରେ ଢାଳିଥିବା ସଦୃଶ ବୋଲି ଆକ୍ଷେପ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ ଦେଖ, 6 ନମ୍ବର କ୍ୱେଶ୍ଚନ୍ କହିଛନ୍ତି, ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ପ୍ରଜା ଏବେ ହେଲେ ବାଜପାରା, କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଉ ତ ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି। ରାଜା ପ୍ରଜା ଏବେ ହେଲେ ବାଜପରା କେଉଁ ପ୍ରସଙ୍ଗରେ କୁହାଯାଇଛି? ସାଧାରଣତଃ ଏଇ ଛୁଆ ପ୍ରଶ୍ନଟି ପରୀକ୍ଷାରେ ନିହାତି ଆସିବ। ଏଇଟା ବଡ଼ କଣ କବିତା, କବି ହେଲେ ରାଧାନାଥ ରାୟ ଉଲ୍ଲେଖ କରିଛନ୍ତି। କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ଵ ପ୍ରତିପାଦନ କରିଛନ୍ତି। କାରଣ ପୂର୍ବ ରାଜାମାନେ ସମଗ୍ର ପ୍ରଜାମାନଙ୍କୁ ନିଜର ପରିବାର ବୋଲି ମନେ କରୁଥିଲେ, ସମସ୍ତଙ୍କୁ ବାତ୍ସଲ୍ୟ ମମତାର ବାନ୍ଧି ରଖୁଥିଲେ। କିନ୍ତୁ ବର୍ତ୍ତମାନ ରାଜାମାନେ ପ୍ରଜାମାନଙ୍କୁ ଖାଲି ଶୋଷଣ କରୁଛନ୍ତି। ତେଣୁ ଯାହାକୁ କବି ଖାଦକ ଖାଦ୍ୟର ସମ୍ପର୍କ ଓ ବାଜାପରର ସମ୍ପର୍କ ସହିତ ତୁଳନା କରିଛନ୍ତି। ନେକ୍ସଟ ଛୁଆ ଦେଖ, ଆମେ ଏବେ ଯିବା ଯେ 11 ନମ୍ବର କ୍ୱେଶ୍ଚେନ୍, ଉଚ୍ଚତର ଗତି କିପରି ଲାଭ କରାଯାଏ ବୋଲି କୁହାଯାଏ? ଉଚ୍ଚତର ଗତି, ଉଚ୍ଚତର ଗତି, 11 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କାରଣ ବହିରେ ବହୁତ କ୍ୱେଶ୍ଚେନ୍ ଛୁଆ ଅଛି। ଆମେ 11 ନମ୍ବର କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ ଆଲୋଚନା କରିବା ଯେ ଉଚ୍ଚତର ଗତି କିପରି ଲାଭ କରାଯାଏ ବୋଲି କବି କହିଛନ୍ତି। ମୂଳତଃ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କୁ କବି ଆକ୍ଷେପ କରିଛନ୍ତି, ସେମାନଙ୍କ ବଡ଼ପଣକୁ ତାଚ୍ଛଲ୍ୟ କରିଛନ୍ତି। କାରଣ ରାଜା ଓ ଜମିଦାରମାନେ ପ୍ରଜାମାନଙ୍କ ସୁଖ ଦୁଃଖ କୌଣସି ସମୟରେ ବିଚାର ନ କରି ନିଜର ସ୍ୱାର୍ଥକୁ ଦେଖୁଛନ୍ତି। ପ୍ରକୃତ ରାଜଧର୍ମ ପାଳନ କରିବାକୁ ସେମାନେ ଇଚ୍ଛା କରୁନାହାନ୍ତି। କବି ସେମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟ ଦ୍ୱାରା ସଚେତନ ହୋଇ ରାଜଧର୍ମ ପାଳନ କରିବାକୁ କହିଛନ୍ତି, ଯାହାଦ୍ୱାରା ସେମାନେ ଉଚ୍ଚତର ଗତି ଲାଭ କରିପାରିବେ। ଏବେ ପିଲାମାନେ, ଆମେ ଦ୍ୱିତୀୟ ଚାପ୍ଟରକୁ ଯିବା, ତପସ୍ୱିନୀର ପତ୍ର, ଯାହାର କବି ଅଛନ୍ତି ସ୍ୱଭାବ ଗଙ୍ଗାଧର ମେହେର। ଏଇ ବିଷୟରେ ଆମେ ସାଧାରଣତଃ ବଛା ବଛା ଚାରୋଟି ନା ପାଞ୍ଚଟି ଅଛି, ତିନି ମାରିକି ଆମେ ଏବେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚେନ୍, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ଉଲ୍ଲେଖ କରିଛନ୍ତି? ମନେ ରଖିଥିବ, ଯେଉଁ ଏଇ କ୍ୱେଶ୍ଚେନ୍ଟି ବା ଏଇ ପ୍ରଶ୍ନଟି ତପସ୍ୱିନୀର ପତ୍ର କବିତାରୁ ଆସିଅଛି, ଯାହାର କବି ସ୍ୱଭାବ ଗଙ୍ଗାଧର ମେହେର ଅଛନ୍ତି। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଅଭିମାନ ଭରା ମାନସିକତା ପ୍ରକାଶ କରି ସୀତା ନିବେଦନ ପତ୍ର ଲେଖିଛନ୍ତି। ପୁତ୍ରଙ୍କ ଠାରୁ ରାମାୟଣ ଶୁଣିଲା ପରେ ଯଦି ବୈଦେହୀର କଥା ମନେ ପଡ଼ିଯାଏ, ତାହାକୁ ନବପ୍ରଣୟିନୀର ପ୍ରଫୁଲ୍ଲ ଲପନକୁ ଚାହିଁ ସ୍ୱପ୍ନ ପରି ମନେ କରିବ। ଅର୍ଥାତ୍ ଦ୍ୱିତୀୟ ପତ୍ନୀକୁ ପାଇଲା ପରେ ବୈଦେହୀ କଥାକୁ ସ୍ୱପ୍ନ ପରି ଭୁଲିଯିବ। ପିଲାମାନେ, ମନେ ରଖିଥାଅ ଯେ ସୀତା ଏହାକୁ ଆବେଗ ବେଗରେ ଉଲ୍ଲେଖ କରିଛନ୍ତି। ସୀତା ଭାବିଛନ୍ତି, ଯେତେବେଳେ ରାମଚନ୍ଦ୍ର ତାଙ୍କ କଥା ମନେ ପକାଉଥିବେ, ମନେ ପକାଇବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେତେବେଳେ ତାଙ୍କ ପାଖରେ ନବବାମା ଥିବ। ନବବାମାର ଅର୍ଥ ହେଉଛି ଦ୍ୱିତୀୟ ପତ୍ନୀ। ତେଣୁ ନବବାମାର ନବପ୍ରଫୁଲ୍ଲ ମୁଖକୁ ଦର୍ଶନ କରିସାରିଲା ପରେ ରାମଚନ୍ଦ୍ର ହୁଏତ ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ସେଥିପାଇଁ ସୀତା ଏଇଟା ଆବେଗ ଭରା କଣ୍ଠରେ ବା ଉଲ୍ଲେଖ କରିଛନ୍ତି। ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ପିଲାମାନେ ଦିଅ, କ୍ୱେଶ୍ଚନ ଉଲ୍ଲେଖ କରିଛନ୍ତି ସୀତାଙ୍କ ମନରେ କ'ଣ ସନ୍ଦେହ ସୃଷ୍ଟି ହେଇଛି। ପିଲାମାନେ, ମନେ ରଖିଥାଅ ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି। ତେଣୁ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ ସାଧାରଣତଃ ରାଣୀ ନିହାତି ରହିବା ଆବଶ୍ୟକ ଏବଂ ସୀତା ଓ ବାମ ପାଖରେ ନବବାମା ବସିଛନ୍ତି ବୋଲି ସୀତା ଅନୁଭବ କରିଛନ୍ତି। କାରଣ ଅଶ୍ୱ ଯଜ୍ଞ କାର୍ଯ୍ୟରେ ପତ୍ନୀର ଆବଶ୍ୟକତା ଅଛି। ଯେହେତୁ ସୀତା ତାଙ୍କ ନିକଟରେ ଉପସ୍ଥିତ ନାହାନ୍ତି, ତେଣୁ ସୀତା ଭାବିଛନ୍ତି ତାଙ୍କ ପାଖରେ ନବବିବାହିତା ଦ୍ୱିତୀୟ ପତ୍ନୀ ଅଛନ୍ତି। ତେଣୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେଥିପାଇଁ ଅଭିମାନ କରି ସେ ସ୍ୱାମୀଙ୍କ ପାଖ ନିକଟକୁ ପତ୍ର ଲେଖି ତାଙ୍କ ପ୍ରେମକୁ ସ୍ୱପ୍ନ କରି ମନେ କରି ଭୁଲିଯିବାକୁ ନିବେଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ। ତପସ୍ୱିନୀ ସୀତା କାହିଁକି ପତ୍ର ଲେଖିଲେ କାହିଁକି? ପିଲାମାନେ, ମନେ ରଖିଥାଅ ଯେ ତପସ୍ୱିନୀ ଯେ ବାଲ୍ମୀକିଙ୍କ ଆଶ୍ରମରେ ସୀତା ସନ୍ନ୍ୟାସିନୀ ଭାବରେ ଜୀବନ ବିତାଉଥିବାରୁ ତାଙ୍କୁ ତପସ୍ୱିନୀ କୁହାଯାଇଛି। ତପସ୍ୱିନୀ ତାଙ୍କ ପତ୍ରରେ ରାମଚନ୍ଦ୍ର ଉଲ୍ଲେଖ କରିଛନ୍ତି, କେଉଁ ମନ୍ତ୍ର ଜପ କରି ନବପ୍ରଣୟିନୀ ତୁମକୁ ଲାଭ କରିଛନ୍ତି, ପାଇପାରିଛନ୍ତି, ତା ଜାଣିବା ପାଇଁ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଛୁଆ, ଯେ ରାମଚନ୍ଦ୍ରଙ୍କର ଯଜ୍ଞ କଥା ଶୁଣି ସୀତାଙ୍କ କେଉଁ ପ୍ରସ୍ତାବରେ ନିଶ୍ଚିତ ହୋଇଥିଲେ? ଏଇଟା ସେଇ ସିମ୍ପଲ କ୍ୱେଶ୍ଚନ ଛୁଆ, ଯେ ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା ଭାବିଛନ୍ତି ଯେ ରାମଚନ୍ଦ୍ର ନୂତନ ପତ୍ନୀଙ୍କୁ ବିବାହ କରିଥିବେ, କାରଣ ଯଜ୍ଞ କାର୍ଯ୍ୟରେ ପତ୍ନୀ ବିନା ସମ୍ଭବ ନୁହେଁ। ତେଣୁ ସୀତା ଭାବିଛନ୍ତି ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେ ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି। 6 ନମ୍ବର କ୍ୱେଶ୍ଚନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ପରୀକ୍ଷାରେ ସବୁବେଳେ ଆସେ। ମୁଇଁ ତପସ୍ୱିନୀ, ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି?
ମନେ ପିଲାମାନେ, ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟର ଆୟୋଜନ ନିମନ୍ତେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ, ବରଣ କରିଥିବେ, ଏଟା ସୀତା ଜାଣିପାରିଛନ୍ତି। ସେଥିପାଇଁ ତାଙ୍କ ପତ୍ର ଲେଖିଛନ୍ତି। ସେ ପତ୍ରରେ ଉଲ୍ଲେଖ କରିଛନ୍ତି, ସେ କିଏ ତା ଜାଣିବା ଅନାବଶ୍ୟକ, କାରଣ ରାମଚନ୍ଦ୍ର ତପସ୍ୱୀ ମାନଙ୍କର ଅଶାନ୍ତି ନାଶକ। କାରଣ ତପସ୍ୱୀ ମାନଙ୍କର ଅଶାନ୍ତି ବିନାଶ କରିଥାଏ ରାମଚନ୍ଦ୍ର। ସମସ୍ତଙ୍କୁ ସ୍ୱହସ୍ତରେ ସବୁ ଦାନ କରିଥାନ୍ତି। ତେଣୁ ସେ ଜଣେ ତପସ୍ୱୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ରାମଚନ୍ଦ୍ର ସେ ଅନୁରୋଧ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ମୁହିଁ ତପସ୍ୱିନୀ, ମତେ ନ କରିବ ହେୟ। ଲାଷ୍ଟ କ୍ୱେଶ୍ଚନ ଛୁଆ, ସୀତା ପତ୍ର ଲେଖି ରାମଚନ୍ଦ୍ର ଠାରୁ କେଉଁ ତପସ୍ୟା ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ମନ୍ତ୍ର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଥିବା କଥା ଶୁଣି ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଥିବା ସୀତା ନିଶ୍ଚିତ ଜାଣିଥିଲେ ଯେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ତେଣୁ ସେ ରାମଚନ୍ଦ୍ର ପତ୍ର ଲେଖି ତାଙ୍କ ଠାରୁ ଜାଣିବାକୁ ଚାହିଁଥିଲେ ଯେ ତାଙ୍କ ଦ୍ୱିତୀୟ ପତ୍ନୀ କେଉଁ ତପସ୍ୟା ଓ ମନ୍ତ୍ର ଜପ କରି ତାଙ୍କୁ ପତି ରୂପେ ପାଇଛନ୍ତି। ଏବେ ପିଲାମାନେ ଯିବା ବନ୍ଦୀର ବିରହ ବ୍ୟଥା କବିତାର କବି ଗୋପବନ୍ଧୁ ଦାସ ଅଛନ୍ତି। ଏଇଟାର ବହୁତ ବଛା ବଛା 2 ମାର୍କିଆ 3 ମାର୍କିଆ ଆସିଥାଏ, ମନେ ରଖିଥାଅ। ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରଥମ କ୍ୱେଶ୍ଚନ ଛୁଆ, ଯମଦୂତ ବୋଲି କାହାକୁ କହିଛନ୍ତି, କାହିଁକି? ପିଲାମାନେ ମନେ ରଖିଥିବ ଯେ ଗୋପବନ୍ଧୁ ଏ କାରା କବିତା ବା ବନ୍ଦୀର ବିରହ ବ୍ୟଥାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସନ୍ଧ୍ୟା ପୂର୍ବରୁ କଏଦୀଖାନାରୁ ବାହାରି ପୃଥିବୀର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ ଏବଂ ଏହି ସମୟରେ ସିପାହୀ ଜଣକ ତାଙ୍କୁ କୋଠରୀ ଭିତରୁ ଯିବା ପାଇଁ ବାରମ୍ବାର କହିଲେ। ତେଣୁ ମଧୁ ମାନେ ଗୋପବନ୍ଧୁ ତାଙ୍କୁ ବାରଣ କଲେ ଯେ ମୁଁ ଆଉ କିଛି ସମୟ ଏଇ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହେଁ। କିନ୍ତୁ ସିପାହୀ ଜଣକ ବାରମ୍ବାର ବାରମ୍ବାର ତ ବାଧ୍ୟ କରୁଥିଲେ ଯିବା ପାଇଁ। ତେଣୁ ଯାହାକୁ ମାନେ ଯମଦୂତ ବୋଲି କବି କହିଛନ୍ତି, କାରଣ ସେ ଯେତେ ଅନୁରୋଧ କଲେ ମଧ୍ୟ ଶୁଣିଲେ ନାହିଁ। ଯମଦୂତ କାହାରି କଥାକୁ ନ ଶୁଣିଲା ପରି ସିପାହୀ ନିଷ୍ଠୁର ଭାବକୁ ଲକ୍ଷ୍ୟ କରି ଏଭଳି କହିଛନ୍ତି। ମନ୍ଦିର ବିରହ ବ୍ୟଥା କବିତାର ସୂର୍ଯ୍ୟାସ୍ତକାଳୀନ ପ୍ରକୃତି ରୂପଚିତ୍ର ବର୍ଣ୍ଣନା କର। ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନ, ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଦାୟ ନେବାକୁ ବସିଛନ୍ତି। ସୂର୍ଯ୍ୟଙ୍କର ସେ ଅସ୍ତଗାମୀ କିରଣ ଯେତେବେଳେ ଉଦ୍ଭିଦ ମାନଙ୍କ ବା ଗଛ ନିକଟରେ ପଡୁଛି, ସେତେବେଳେ ହେମଭଦ୍ର ହେମବର୍ଣ୍ଣର ପାଟ ସୃଷ୍ଟି ହେବାର କବି କହିଛନ୍ତି। ଏହି ସମୟରେ ପୃଥିବୀର ଦାରୁଣ ଦୁଃଖକୁ କବି ଉଲ୍ଲେଖ କରିଛନ୍ତି, କାରଣ ସୂର୍ଯ୍ୟ ପୃଥିବୀର କାନରେ କହୁଛନ୍ତି ଯେ ମୁଁ ନିଶ୍ଚୟ ଫେରି ଆସିବି, ମନ ଦୁଃଖ କରିବାରେ ନାହିଁ, ମୁଁ ନିଶ୍ଚୟ ଫେରି ଆସିବି। ତେଣୁ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରତିଫଳିତ ହୋଇଛି ଧରଣୀ ଆକାଶରେ, ଯାହାକୁ କବି ବିଚିତ୍ର ବର୍ଣ୍ଣର ଚନ୍ଦ୍ର ତାପ ଲାଗିଛି ବୋଲି ପରିକଳ୍ପନା କରିଛନ୍ତି। ପକ୍ଷୀର ଗାନ କରୁଣ, କାରଣ ସନ୍ଧ୍ୟା ହେଇଯାଉଛି। ତରୁ ଗିଣିଙ୍କର ଛାୟା ମଧ୍ୟ ବିସ୍ତାର ହେଇଗଲାଣି ଏବଂ ଗିରି ମସ୍ତକରେ ହେମବର୍ଣ୍ଣର ପାଟ ପରିଧାନ ବର୍ଣ୍ଣନା କବି ଲେଖନୀର ମନୋଜ୍ଞ ହୋଇଛି। ନେକ୍ସଟ କ୍ୱେଶ୍ଚନ ଛୁଆ, ଲାଷ୍ଟ କ୍ୱେଶ୍ଚନ, କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? ମନେ ଛୁଆ, ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଆକାଶର ଲାଲ କିରଣ କ୍ରମଶଃ ମଉଳି ମଉଳି ଆସେ ଏବଂ ଏଣେ ଅନ୍ଧାର ତାହାର ସତ୍ତାକୁ ପ୍ରକାଶ କରେ। ପ୍ରକୃତିର ସେଇ ଦୃଶ୍ୟକୁ ମାନବୀୟ ବିରହ ସହିତ କବି ତୁଳନା କରିଛନ୍ତି, କାରଣ ପ୍ରିୟଜନ ଠାରୁ ବିଦାୟ ନେଉଥିବା ବ୍ୟକ୍ତିର ମୁହଁଟି ଝାଉଁଳି ଗଲା ଭଳି ସୂର୍ଯ୍ୟ କ୍ରମଶଃ ମଳିନ ପଡ଼ିଛନ୍ତି, କାରଣ ସୂର୍ଯ୍ୟଙ୍କ ଠାରୁ ବିଚ୍ଛେଦ ହୋଇ ପୃଥିବୀ କାଳିମାଯୁକ୍ତ ହୋଇଛନ୍ତି। ସୂର୍ଯ୍ୟ ମଧ୍ୟ ବିଷାଦରେ ଅଛନ୍ତି, କାରଣ ସେ ଫେରିଯିବେ, ପୁଣି ଆସିବେ, ପୃଥିବୀ ଠାରୁ ବିଦାୟ ନେବେ। ପୃଥିବୀ ମା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବେ ଛୁଆ ଲାଷ୍ଟ ଚାପ୍ଟର ଯିବା, ବାର୍ତ୍ତା। ବାର୍ତ୍ତା କବିତାର ହେଉଛନ୍ତି କବି ସଚିଦାନନ୍ଦ ରାଉତରାୟ। ପ୍ରଥମ କ୍ୱେଶ୍ଚନ ଅଛି, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ ଯାଇଛନ୍ତି? ପ୍ରଥମେ ଆମେ ପିଲାମାନଙ୍କ ତ କବିଙ୍କ ନାଁକୁ ଆମେ ଦେଖିବା। କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ଏବଂ କବିତାଟି ବାର୍ତ୍ତାରୁ ଆସିଛି। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଭସ୍ମ ମଧ୍ୟରୁ, ଅର୍ଥାତ୍ ଶୋଷଣ ଓ ନିର୍ଯାତନାରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି, ଯେଉଁ ଚେତନା ବଦଳାଇ ଦେବ ଶୋଷକ ଶାସିତର ମୂଲ୍ୟ, ମାଲିକ ମୂଲିଆର ମୂଲ୍ୟ, ଧନୀ ଗରିବର ତାରତମ୍ୟ। ତେଣୁ ଏଇ ଭସ୍ମ ମଧ୍ୟରୁ ପିଲାମାନଙ୍କୁ, ମାନବ ପୁତ୍ରମାନଙ୍କୁ ବି ଉଲ୍ଲେଖ କରିଛନ୍ତି ବା ପ୍ରବର୍ତ୍ତାଇଛନ୍ତି।
ଏଇ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ରୂପକ ଦୀକ୍ଷା ଗ୍ରହଣ କରିବା ପାଇଁ ତାଙ୍କୁ ନିବେଦନ କରିଛନ୍ତି ବା ଆବେଦନ କରିଛନ୍ତି। ଉତ୍ପୀଡ଼ନର ଜୟ ହଉ କହିବା ପଛରେ କବିଙ୍କର ତାତ୍ପର୍ଯ୍ୟ କ'ଣ? ପିଲାମାନେ ମନେ ରଖିଥାଅ, ଯୋଉ କବି ଏଠାରେ ବର୍ଣ୍ଣନା କରିଛନ୍ତି, ଶତାବ୍ଦୀର ସିଂହ ଦୁଆରୁ ଦୂତ ଦେବତାର ବର ଆଣିଛି। କେଉଁ ବର ଆଣିଛି ନା, ଏତେ ଦିନ ଧରି ଯେଉଁମାନେ ଆମକୁ ଅତ୍ୟାଚାର କରିଛନ୍ତି, ଶୋଷଣ କରିଛନ୍ତି, ସେମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ସମୟ ଆସିଯାଇଛି ବୋଲି ଦୂତ ବାର୍ତ୍ତା ନେଇ ଆସିଛି। ତେଣୁ କବି କହିଛନ୍ତି ଯେ ଏଠାରେ ସମୟ ବଦଳି ଦେବା ପାଇଁ କହିଛନ୍ତି। ଏଇ ଲୋକମାନଙ୍କୁ, ମଣିଷ ପୁତ୍ରମାନଙ୍କୁ ବା ମଣିଷମାନଙ୍କୁ ଜାଗୃତ ପାଇଁ କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଯେଉଁ ମାଲିକ ମୂଲିଆ ରହିଛି, ଯେଉଁ ଶୋଷକ ଶୋଷିତ ରହିଛି, ଯେଉଁ ଖାଦ୍ୟ ଖାଦକ ରହିଛି, ଯେଉଁ ବାଜ ପାରାର ସମ୍ପର୍କ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ କହିଛନ୍ତି। କବି ଏଠାରେ ପୀଡ଼ନକୁ ଜୟ ହେବା ପାଇଁ କହିଛନ୍ତି। କାରଣ ଉତ୍ପୀଡ଼ନର ଜୟ ହଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ ହେଉଛି ଯେ ଶୋଷିତଙ୍କ ମନରେ ସମ୍ଭାବନାର ବୀଜ ବୁଣିବା। 3 ନମ୍ବର କ୍ୱେଶ୍ଚେନ୍, ଜୟ ହେଉ ପୀଡ଼ନର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି କବିତାଟା ଆମେ ଦେଖିବେ, କବିତାରେ ଗୋଟିଏ କ୍ୱେଶ୍ଚନ୍ ପରୀକ୍ଷା ସବୁ ଆସେ। ଏଇଟା ଆଉ ସେନପରି ମହାଧର୍ମ, ଦୁଇଟା କ୍ୱେଶ୍ଚନ୍ କଲେ କିଛି ଆବଶ୍ୟକ ନାହିଁ। ଜୟ ହଉ ପୀଡ଼ନର କହିବାର ତାତ୍ପର୍ଯ୍ୟ, ପିଲାମାନେ ଦେଖ, ତମକୁ ଯେକୌଣସି ଗୋଟେ ରୋଗ ହେଲେ ଯେତେବେଳେ ରୋଗର ଯନ୍ତ୍ରଣା ଅଧିକ ନ ହବ, ତମେ ତାର ଉପଶମ କରିବା ପାଇଁ ଚେଷ୍ଟା କରିବ ନାହିଁ। ରୋଗଟି ନର୍ମାଲ ହେଇଥିବ, ତମେ ଆରାମସେ ମେଡ଼ିସିନ ଖାଇକି ରହିଯିବ, ଭଲ ହେଇଯିବ। ଯଦି ରୋଗର ପରିମାଣ ବଢ଼ିଯିବ, କଷ୍ଟ ବାରମ୍ବାର ପାଇବ, ନିହାତି ତମେ ଭଲ ଡାକ୍ତର ଦେଇ ତା ଉପଶମ କରିବ। ତେଣୁ ଏଠାରେ କବି କହିଛନ୍ତି, ଯେତେ ଜର୍ଜରିତ ହବ, ଯେତେ ଯନ୍ତ୍ରଣା ଆଇବ, ଯେତେ ଯନ୍ତ୍ରଣା ଲୋକମାନେ ପାଇବେ, ଯେତେ ଆମର ଯନ୍ତ୍ରଣା ପାଇବେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଗୋଟେ ଯନ୍ତ୍ରଣାର ଉପଶମ କରିବା ପାଇଁ ବା ଅତ୍ୟାଚାରର ବିଲୋପ କରିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ସେଥିପାଇଁ କହିଛନ୍ତି ଜୟ ହଉ ପୀଡ଼ନର। ତାର ଅର୍ଥ ହେଉଛି, ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହିଁ ଅତ୍ୟାଚାରିତ ମାନବ ତାର କାରଣର ଅନୁସନ୍ଧାନ କରିବ, ତାର ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ। ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନକୁ ନିର୍ମୂଳ କରିବାକୁ ଚେଷ୍ଟିତ କରିବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟକୁ ସ୍ୱାଗତ କରିଛନ୍ତି। ନେକ୍ସଟ, କେଉଁ ବିଷୟରେ ପଚାରିବା ପାଇଁ ଆଜି ମାନବ ବା ସମୟ ଆସିଛି? 5 ନମ୍ବର କ୍ୱେଶ୍ଚେନ୍। ପିଲାମାନେ ଦେଖ, କବି ମାନବ ପୁତ୍ରକୁ ପ୍ରେରଣା ଦେଇ କହିଛନ୍ତି, କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ଯେଉଁ ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେଇ ବିଷୟରେ ପଚାରିବା ପାଇଁ ସମୟ ଆସିଯାଇଛି। କବି କହିଛନ୍ତି ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, କ'ଣ ପାଇଁ ଥିଲା, କ'ଣ ପାଇଁ ଆମ ପୂର୍ବପୁରୁଷମାନଙ୍କୁ ତମେ ଅତ୍ୟାଚାର କରୁଥିଲ, ବାରମ୍ବାର କାରାବରଣ କରୁଥିଲ, ତା ପଚାରିବାର ଏବେ ସମୟ ଆସିଯାଇଛି, କୈଫତ ମାଗିବାର ବେଳ ଆସିଛି ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ, କେଉଁ ବିଷୟରେ କୈଫତ ମାଗିବା ଆଜି କହିଛନ୍ତି, ସେଇ କ୍ୱେଶ୍ଚନଟା ଡିସ୍କସନ କଲେ ଛୁଆ, ଯେ ଯୁଗ ଯୁଗ ଯୁଗରୁ, ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀକୁ ପୀଡ଼ା ଦେଇଛି। ମାତ୍ର ସେମାନଙ୍କୁ ଆଜି ଆଉ ସେଇ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜ ଅଧିକାର ବିଷୟରେ କୈଫତ ମାଗିବାକୁ କବି ସମୟ ଆସିବ ବୋଲି କହିଛନ୍ତି। ନେକ୍ସଟ ପିଲାମାନେ, 8 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପରୀକ୍ଷାର ଆସେ। ସ୍ୱେନର ପ୍ରତିଶୋଧ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ପୀଡ଼ନରୁ ଜୟ ହଉ ଇମ୍ପୋର୍ଟାଣ୍ଟ ଆଉ ସ୍ୱେନର ପ୍ରତିଶୋଧ, ଏଇ ଦୁଇଟା କ୍ୱେଶ୍ଚନ କଲେ ଛୁଆ ପରୀକ୍ଷାରେ ଆରାମସେ ଲେଖିପାରିବ। ପିଲାମାନେ ଦେଖ, କବିଙ୍କ ମତରେ ମଣିଷ ଦଗ୍ଧ, ଭସ୍ମ ଓ କୀଟ ସମ ନିଷ୍ପେଷିତ ହେଲେ ତାର ଜ୍ଞାନରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣ ସମୂହକୁ ଖୋଜି ପାରିବ। ପୀଡ଼ନର କାରଣ ରାଜିକୁ ନିର୍ମୂଳ କରିବା ପାଇଁ ସେ ସ୍ୱେନ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା ଓ ପୀଡ଼ନ ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ସ୍ୱେନ ପରି ପ୍ରତିଶୋଧ ନେବା ପାଇଁ କବି ତାର ମହାଧର୍ମ ବୋଲି କହିଛନ୍ତି। ପିଲାମାନେ ମନେ ଥାଅ ଯେ କବି ଏଠାରେ ବର୍ଣ୍ଣନା କରିଛନ୍ତି, ଯେଉଁ ଲୋକମାନେ, ଯେଉଁ ଶାସକ ଗୋଷ୍ଠୀମାନେ, ଯେଉଁ ସାହୁକାର ମହାଜନମାନେ ଆମକୁ ଅତ୍ୟାଚାର କରିଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବା ଏବଂ ସେନ ପରି ଆମେ ପ୍ରତିଶୋଧ ନେବା ପାଇଁ କବି ଏଠାରେ କହିଛନ୍ତି। ତେଣୁ ସେନକୁ ଏଠି ମହାଧର୍ମ ବୋଲି ତୁଳନା କରାଯାଇଛି। ପିଲାମାନେ ଦେଖ, ବର୍ତ୍ତମାନ ମୁଁ କବିତାର ଚାରୋଟି ବିଷୟ ସୁନ୍ଦର ଭାବରେ ତୁମକୁ ଉପସ୍ଥାପନ କଲି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।